Hello everyone, welcome to our channel. ଆଜି ଆମେ ଏଇ ଭିଡ଼ିଓରେ 4 ମନ୍ଥ ଷ୍ଟଡି ଷ୍ଟ୍ରାଟେଜି ଦେଖିବା। ମାନେ ଏଇ 4 ମାସରେ ଆପଣ CHSE board exam ପାଇଁ କେମିତି ପୁରା ସିଲାବସ୍ କମ୍ପ୍ଲିଟ୍ କରିବେ, ସେ ବିଷୟରେ ଜାଣିବା। ପ୍ଲସ୍ ଆମର ଯେଉଁ 24 ଘଣ୍ଟା ଗୋଟେ ଦିନକୁ ଆମେ କେମିତି ଭଲସେ ୟୁଟିଲାଇଜ୍ କରିପାରିବା, ସେ ବିଷୟରେ ଗୋଟେ ଟାଇମ୍ ଟେବୁଲ୍ ଦେଖିବା ଯେ ଆପଣ ଯେଉଁ 24 ଆୱାର୍ସ ଗୋଟେ ଦିନରେ କେମିତି କ'ଣ ପଢ଼ିବେ, କେତେ ଘଣ୍ଟା ପଢ଼ିବେ, କେତେ ଘଣ୍ଟା ସେଲ୍ଫ ଷ୍ଟଡି କରିବେ, ଏସବୁ ଆମେ ଡିଟେଲ୍ସ ଦେଖିବା। ଆଉ ଏଇଟା ଆର୍ଟ, ସାଇନ୍ସ, କମର୍ସ ସବୁ ଷ୍ଟୁଡେଣ୍ଟଙ୍କ ପାଇଁ। ଆଉ ଗୋଟେ କଥା ମନେ ରଖନ୍ତୁ, ସବୁ ଷ୍ଟୁଡେଣ୍ଟ ଡିଫରେଣ୍ଟ। କାହାକୁ ମର୍ଣ୍ଣିଂରେ ପଢ଼ିବା ପାଇଁ ଭଲ ଲାଗୁଛି ତ କାହାକୁ ନାଇଟ୍ରେ। ପ୍ଲସ୍ କାହାକୁ ଥରେ ପଢ଼ିଲେ ମନେ ରହିଯାଉଛି ତ କାହାକୁ ବାରମ୍ବାର ପଢ଼ିବା ପାଇଁ ପଡ଼ୁଛି। ପ୍ଲସ୍ କାହାକୁ ଥରେ ଏମିତି ଶୁଣିଲେ ମନେ ରହିଯାଉଛି ତ କାହାକୁ ଏମିତି ଲେଖି ଲେଖି ପଢ଼ିବା ପାଇଁ ପଡ଼ୁଛି। ତ ଏଇ ଟାଇପ୍ର ସବୁ ଡିଫରେଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି। ସେଥିପାଇଁ ଏଇ ଯେଉଁ ଷ୍ଟ୍ରାଟେଜି ପ୍ଲସ୍ ଆମର ଯେଉଁ ଟାଇମ୍ ଟେବୁଲ୍ ମୁଁ ଦେବି, ଏଇଟା ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର। ମାନେ ଆପଣ ଆକୁ ବ୍ଲାଇଣ୍ଡଲି ଫଲୋ ନ କରିକି ଆପଣ ଏଥିରୁ ଗୋଟେ ଜଷ୍ଟ ଆଇଡ଼ିଆ ପାଇବେ ଯେ କେମିତି ଏ 4 ମାସକୁ ଆପଣ ଭଲସେ ୟୁଟିଲାଇଜ୍ କରିକି ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ କରିପାରିବେ। ପ୍ଲସ୍ ସେ ଟାଇମ୍ ଟେବୁଲ୍କୁ ମଧ୍ୟ ବ୍ଲାଇଣ୍ଡଲି ଫଲୋ ନ କରିକି ଆପଣ ସେଇ ଟାଇମ୍ ଟେବୁଲ୍ ଦେଖିକି ଗୋଟେ ଆଇଡ଼ିଆ ପାଇକି ଆପଣ ନିଜେ ଆପଣଙ୍କର ଟାଇମ୍ ଟେବୁଲ୍ ବନାଇବେ। କାରଣ ମୁଁ ଜାଣିଛି କି କିଏ 5ଟାରେ ଉଠୁଥିବ ତ କିଏ 8ଟାରେ ଉଠୁଥିବ, ତ ଏଇ ଟାଇପ୍ର ସବୁ ଡିଫରେଣ୍ଟ ଥାଏ ନା। ସେଥିପାଇଁ ଆପଣ ନିଜେ ଏଥିରୁ ଗୋଟେ ଆଇଡ଼ିଆ ପାଇକି ଆପଣ ନିଜେ ଆପଣଙ୍କର ଟାଇମ୍ ଟେବୁଲ୍ ବନେଇବେ, ଆପଣଙ୍କର ଷ୍ଟ୍ରାଟେଜି ବନେଇବେ। ତ ଦେଖନ୍ତୁ, ଆମର ଏକ୍ଜାମ୍ କେବେ ହୁଏ? ଜେନେରାଲି ମାର୍ଚ୍ଚ ମନ୍ଥରେ ହୁଏ। ଏଇ ବର୍ଷ ମେ ବି ଲେଟ୍ ହେଇପାରେ ଆଉ ନ ହେଇପାରେ। ତ ଆମେ ଭାବିବା ମାର୍ଚ୍ଚରେ ହିଁ ଏକ୍ଜାମ୍ ହେଉଛି। ତ ଏକ୍ଜାମ୍ ମାର୍ଚ୍ଚରେ ହେଉଛି। ବାକି ଏବେ କେଉଁ ମାସ? ଅକ୍ଟୋବର ମାସ। ତ ଏବେ କେତେ ମାସ ରହିଲା? ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 5 ମାସ ରହିଲା। 5 ମାସରୁ ଫେବୃଆରୀ ମାସକୁ ବାହାର କରିଦିଅ। ଫେବୃଆରୀ ମାସରେ ଆମେ କ'ଣ କରିବା ନା ଆମର ଯାହା ବି ଆମେ ଯେଉଁ ସିଲାବସ୍ କମ୍ପ୍ଲିଟ୍ କରିଥିବା, ସେଇ ସିଲାବସ୍ ଆମର ସେସବୁ ଟପିକ୍କୁ ଆମେ ରିଭିଜନ୍ କରିବା। ପ୍ଲସ୍ ଆମେ question and answer writing practice କରିବା ଯେ ଲଙ୍ଗ୍ କ୍ୱେଶ୍ଚିନ୍ର ଆନ୍ସର୍ କେମିତି ଲେଖାଯାଏ। ଏସବୁ ପ୍ରାକ୍ଟିସ୍ ପାଇଁ ଆମେ ରଖିଦେବା, ପ୍ଲସ୍ ରିଭିଜନ୍ ପାଇଁ ରଖିଦେବା। ତା ସହିତ ମକ୍ ଟେଷ୍ଟ। ମକ୍ ଟେଷ୍ଟ ମାନେ କ'ଣ ବୁଝୁଛ ନା? ଆମର ଯେଉଁ ଫ୍ୟୁଚର୍ ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ଯେଉଁ ପୂର୍ବରୁ ଏମିତି ଯେଉଁ ଏକ୍ଜାମ୍ ଦେଉଛନ୍ତି ପ୍ରାକ୍ଟିସ୍ ପାଇଁ, ସେଇ ଏକ୍ଜାମ୍କୁ ଆମେ ମକ୍ ଟେଷ୍ଟ ବୋଲି କହୁଛନ୍ତି। ତ ଏ ଟାଇପ୍ର ଆମେ ମକ୍ ଟେଷ୍ଟ, ରିଭିଜନ୍ ଏସବୁ କରିବା ପାଇଁ ହିଁ ଫେବୃଆରୀ ମନ୍ଥକୁ ରଖିଦେବା। ତ ବାକି କେତେ ମାସ ରହିଲା? ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏଇ 4 ମାସରେ ଆମେ ଆମର ସିଲାବସ୍କୁ କମ୍ପ୍ଲିଟ୍ କରିବା। ଆଚ୍ଛା, ସିଲାବସ୍ ଯେଉଁ କମ୍ପ୍ଲିଟ୍ କରିବା, ଦେଖନ୍ତୁ, ଆମର ଏଇ ଯେଉଁ 2022 2021 batch ପାଇଁ ଆମର 30% ସିଲାବସ୍ ଡିଲିଟ୍ ହେଇଯାଇଛି ବା ରିମୁଭ୍ ହେଇଯାଇଛି। ତ ବାକି ଯେଉଁ 70% ସିଲାବସ୍କୁ ଏଇ 4 ମାସ ଭିତରେ ଆପଣ ଆରାମସେ କମ୍ପ୍ଲିଟ୍ କରିପାରିବେ। ଅକ୍ଟୋବର ଏଇଟା ୱାନ୍ ୱିକ୍ ହେଇଗଲାଣି, ଲେଟ୍ରେ ଭିଡ଼ିଓ କଲି, ସେଥିପାଇଁ ସରି। ଦେଖନ୍ତୁ, ସପୋଜ୍ ଆପଣ ଅକ୍ଟୋବର ଏବେ ଯାହା ବି ଡେଟ୍ ହେଇଛି, ସେଥିରୁ ଆପଣ ଯଦି ଷ୍ଟାର୍ଟ କରିକି ଜାନୁଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା ଆପଣଙ୍କର ଯାହା ବି ଯେଉଁ ଛଅଟା ଯାକ ସବଜେକ୍ଟର ସବୁ ସିଲାବସ୍ର ଟପିକ୍କୁ ପଢ଼ିବେ, ପୁରା ସିଲାବସ୍କୁ କମ୍ପ୍ଲିଟ୍ କରିବେ। ବାକି ଯେଉଁ ଜାନୁଆରୀ 16 ଟୁ 31 ପର୍ଯ୍ୟନ୍ତ, ଏତିକି ଆପଣ ବ୍ୟାକ୍ଲଗ୍ ପାଇଁ ରଖିଦେବେ। ବ୍ୟାକ୍ଲଗ୍ ମାନେ ଏଇ ଯେଉଁ ବାକି ଦିନ ଗୁଡ଼ାକରେ ଆପଣ ଯାହା ବି ସବୁ ପଢ଼ିଲେ ସେଇଟା ତ ହେଲା, ବଟ୍ କିଛି କିଛି ଟପିକ୍ସ ମେ ବି ରହିଯାଇଥିବ ଆପଣ ଯେଉଁଟାକି ପଢ଼ି ପାରିନଥିବେ ଏତିକି ଦିନ ଭିତରେ। ତ ସେଇ ଟପିକ୍ ଗୁଡ଼ାକୁ ଆମେ ପରେ ଏଇ ଯେଉଁ ଜାନୁଆରୀ 16 ଟୁ 31 ଭିତରେ ପଢ଼ିବା। ତ ଦେଖନ୍ତୁ, ଏଇ ଯେଉଁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପ୍ଲସ୍ ଜାନୁଆରୀର ଏଇ ଯେଉଁ 15 ଦିନ, ଏଥିରେ ଆପଣ ଫୋକସ୍ କରିବେ ଆପଣଙ୍କର ପ୍ରତ୍ୟେକ ସବଜେକ୍ଟର ଯାହା ବି ସବୁ ଟପିକ୍ ଅଛି ତାର କନସେପ୍ଟ କ୍ଲିଅର୍ କରିବା ପାଇଁ। ତ ସିଲାବସ୍କୁ କମ୍ପ୍ଲିଟ୍ କରିବେ, ପ୍ଲସ୍ ଆପଣ ନୋଟ୍ସ ବନେଇ ନେବେ। ନୋଟ୍ସ ଦେଖନ୍ତୁ, ଏମିତି ଆପଣ ବୁକ୍ରୁ ଯଦି ପଢ଼ୁଛନ୍ତି, ଦେନ୍ ପେନସିଲ୍ରେ ଅଣ୍ଡରଲାଇନ୍ କରିନେବେ କିମ୍ବା ଆପଣ ହ୍ୟାଣ୍ଡ ରିଟେନ୍ ନିଜର ନୋଟ୍ସ ବନେଇ ପାରିବେ। ମୁଁ ତ କହୁଛି ସର୍ଟ ନୋଟ୍ସ ବନେଇ ଦିଅନ୍ତୁ। ପ୍ରତ୍ୟେକ ସବଜେକ୍ଟର ସର୍ଟ ନୋଟ୍ସ ବନେଇଦେଲେ କ'ଣ ଫାଇଦା ହେବ ନା ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ଗୋଟେ କି 2 ଦିନ ଏମିତି ମିଳେ, ତ ସେଇ ଟାଇମ୍ ଭିତରେ ଆପଣ ଭଲସେ ପଢ଼ିପାରିବେ। ପ୍ଲସ୍ ଆମେ ଯେଉଁ ଫେବୃଆରୀରେ ଯେଉଁ ରିଭିଜନ୍ କରିବା, ସେଇ ଟାଇମ୍ରେ ମଧ୍ୟ ଆପଣ ଆରାମସେ ସେଇ ନୋଟ୍ସରୁ ଆପଣ ରିଭାଇଜ୍ କରିପାରିବେ। କିନ୍ତୁ ବଡ଼ ବଡ଼ ବହି ଏମିତି ରିଭିଜନ୍ କଲାବେଳେ ପ୍ରୋବ୍ଲେମ୍ ହେବ ନା, ତ ସେଥିପାଇଁ ଏତିକି ମାସରେ ଆମେ ଆମର କନସେପ୍ଟ କ୍ଲିୟର୍ କରିବା, ପ୍ଲସ୍ ନୋଟ୍ସ ବନେଇ ନେବା। ଦେଖନ୍ତୁ, ଆପଣ ଏମିତି ପଢ଼ିପାରିବେ ଯେ ୱାନ୍ ୱିକ୍ ଷ୍ଟଡି ପ୍ଲାନ୍ ଏମିତି କରିପାରିବେ ଯେ ଆପଣଙ୍କର ୱିକଲି ଟାର୍ଗେଟ୍ ରଖିପାରିବେ ଯେ ଦେଖ, ଗୋଟେ ୱିକ୍ କେତେ ଦିନ? 7 ଦିନ। ତ 7 ଦିନରୁ ସପୋଜ୍ ଆପଣ ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ଆପଣ କିଛି କିଛି ଟପିକ୍ସ ଏମିତି ରଖିନେବେ ଯେ ମୁଁ ସୋମବାର ଦିନ, ସାଇନ୍ସ ଷ୍ଟୁଡେଣ୍ଟ ଯଦି ଦେଖୁଥିବେ, ଦେନ୍ ଆପଣ ଏମିତି ରଖିବେ ଯେ ସୋମବାର ଦିନ ମୁଁ ସଲ୍ୟୁସନ୍ ୟୁନିଟ୍ ପଢ଼ିବି କେମିଷ୍ଟ୍ରିର, କିମ୍ବା ଇଲେକ୍ଟ୍ରୋକେମିଷ୍ଟ୍ରି ୟୁନିଟ୍ ପଢ଼ିବି। ଆପଣ ନିଜେ ଚୁଜ୍ କରିବେ ଟପିକ୍ ଗୁଡ଼ାକ। ମୁଁ ଜାଣିନି ଆପଣ କେମିତି କ'ଣ ଚୁଜ୍ କରିବେ, ସେଇଟା ତ ଆପଣ ନିଜେ ହିଁ ଚୁଜ୍ କରିବେ ନା। ଠିକ୍ ସେମିତି କମର୍ସ ଷ୍ଟୁଡେଣ୍ଟ ମାନେ କ'ଣ କରିବେ? ତାଙ୍କର ଯେଉଁ ସବଜେକ୍ଟ ଅଛି ଏକାଉଣ୍ଟାନ୍ସି ପାଇଁ, ଏକାଉଣ୍ଟାନ୍ସିର ଏଇ ଏଇ ଟପିକ୍ ମୁଁ ଆଜି ପଢ଼ିବି, ବିଜନେସ୍ ଷ୍ଟଡ଼ିଜ୍ ଆଣ୍ଡ ମ୍ୟାନେଜମେଣ୍ଟର ଏଇ ଟପିକ୍ଟା ମୁଁ ପଢ଼ିବି। ତ ଏଇ ଟାଇପ୍ର ଯେଉଁ ଆମର ଯେଉଁ ଛଅଟା ସବଜେକ୍ଟ ଅଛି, ସେଇ ସବଜେକ୍ଟରୁ କିଛି କିଛି ଟପିକ୍ସ ଆପଣ ରଖିନେବେ ଯେ ସୋମବାର ଦିନ ମୁଁ ଏଇ ଟପିକ୍ସକୁ ପଢ଼ିବି। ଯଦି ଆର୍ଟସ୍ ଷ୍ଟୁଡେଣ୍ଟ, ସେମାନେ ଯେଉଁ ସବଜେକ୍ଟ ଚୁଜ୍ କରିଥିବେ, ଇକୋନୋମିକ୍ସ ହଉ କିମ୍ବା ତାଙ୍କର ଏଜୁକେସନ୍ ହିଷ୍ଟ୍ରି, ଏସବୁ ନିଜେ ନିଜେ ସବୁ ଟପିକ୍ସ, ଛଅଟା ଯାକ ସବଜେକ୍ଟର ଛଅଟା ଏମିତି ଟପିକ୍ ବାହାର କରିନେବେ, ସେ ଟପିକ୍କୁ ପଢ଼ିବେ। ଏଇ ଟାଇପ୍ର କରିପାରିବ। ଦେଖନ୍ତୁ, ମୁଁ କହିଲି ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ। ବାକି ଯେଉଁ ଶନିବାର ଦିନ କ'ଣ କରିବେ ନା, ଏଇ 5 ଦିନ ଯାହା ବି ପଢ଼ିଲେ ସବୁ ରିଭିଜନ୍ କରିବେ। ତା ସହିତ ରବିବାର ଦିନ କ'ଣ କରିବେ ନା, ଏଇ ଯେଉଁ 5 ଦିନ ଭିତରେ ଆପଣ ଯେଉଁ ଟାର୍ଗେଟ୍ସ କରିଥିବେ, ସେଟା ଯଦି କମ୍ପ୍ଲିଟ୍ ହେଇଯାଉଛି, ଦେନ୍ ବହୁତ ଭଲ କଥା। ଯଦି ଆପଣ କମ୍ପ୍ଲିଟ୍ କରିପାରୁନାହାନ୍ତି, କିଛି କିଛି ପୋର୍ସନ୍ ମନେକର ରହିଯାଉଛି, ତ ଏଇ ରବିବାର ଦିନ ସେଇ ପୋର୍ସନ୍କୁ ଆପଣ କମ୍ପ୍ଲିଟ୍ କରିପାରିବେ। ତ ଏଇ ଟାଇପ୍ର ଡିଭାଇଡ଼ କରିପାରିବେ। ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଏମିତି ପୁରା ଗୋଟେ ୱିକ୍ର ଟାର୍ଗେଟ୍ କରିକି କମ୍ପ୍ଲିଟ୍ କରିବାରେ ଯଦି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ଡେଇଲି ଟାର୍ଗେଟ୍ସ କରିପାରିବେ। ଯେମିତିକି କାଲି କ'ଣ ପଢ଼ିବେ ଆଜି ଭାବିପାରିବେ, ଆଜି ଭାବିକି ରାତିରେ ଲେଖିନେବେ, ଏଇ ଟାଇପ୍ର କରିପାରିବେ। ଆପଣ ଏମିତି 5 ଦିନରେ ଥରେ ରିଭିଜନ୍ ନ କରିକି ଡେଇଲି ରିଭିଜନ୍ କଲେ ଆହୁରି ଭଲ କଥା ନା। କେମିତି କରିବେ? ସକାଳେ ଯାହା ବି ସବୁ ସକାଳଠୁ ପୁରା ରାତି ପର୍ଯ୍ୟନ୍ତ ଯାହା ବି ପଢ଼ିଥିବେ, ସେଇଟା ରାତିରେ ଲାଷ୍ଟ ଗୋଟେ ଘଣ୍ଟାରେ ବସିକି ରିଭିଜନ୍ କରିପାରିବେ। ତ ଏଇ ଟାଇପ୍ର ଆପଣ ନିଜେ ଆପଣଙ୍କ ଟାଇମ୍କୁ ସୁହାଇଲା ଭଳି ଆପଣ ନିଜେ ଟାଇମ୍ ଟେବୁଲ୍ ତିଆରି କରିପାରିବେ। ପ୍ଲସ୍ ଏବେ ଆମେ ଏଠି ଗୋଟେ ଦେଖିବା ଆମେ ଟାଇମ୍ ଟେବୁଲ୍ 24 ଆୱାର୍ସରେ କ'ଣ କରିବେ। ପ୍ଲସ୍ ସେଇଟା ବୁଝିଲେ ନା, ଏମିତି ଡେଇଲି ଟାର୍ଗେଟ୍ସ। ମନେକର ସାଇନ୍ସ ଷ୍ଟୁଡେଣ୍ଟ, ତ ଡେ ୱାନ୍ରେ ବା ଯେଉଁ ହଁ, ଡେ ୱାନ୍ରେ ଆପଣ ଏମିତି ରଖିପାରିବେ ଯେ ମୁଁ ବାୟୋଲୋଜିର ଫର୍ଷ୍ଟ ଚାପ୍ଟର ଆଜି ପଢ଼ିବି, କିମ୍ବା ହ୍ୟୁମାନ୍ ରିପ୍ରଡକ୍ସନ୍ର ଏଇ ଲଙ୍ଗ୍ କ୍ୱେଶ୍ଚିନ୍କୁ ମୁଁ ଆଜି ପ୍ରାକ୍ଟିସ୍ କରିବି, କିମ୍ବା ଏଇ ଟପିକ୍ଟା ମୁଁ ଆଗରୁ ପଢ଼ି ସାରିଥିବି। ଯଦି ଗୋଟେ ଟପିକ୍, ସପୋଜ୍ ଆପଣ କେମିଷ୍ଟ୍ରିର ଇଲେକ୍ଟ୍ରୋ କେମିଷ୍ଟ୍ରି ୟୁନିଟ୍ଟା ଆପଣ ଆଗରୁ ପଢ଼ି ସାରିଛନ୍ତି, ତାହେଲେ ଆପଣ ଏମିତି ରଖିପାରିବେ ଯେ ଇଲେକ୍ଟ୍ରୋ କେମିଷ୍ଟ୍ରିର କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବି। ତ ଏଇ ଟାଇପ୍ର ଆପଣ ନିଜେ ଟାର୍ଗେଟ୍ କରିକି ପଢ଼ିପାରିବେ। ଆପଣ ଗୋଟିଏ ସପ୍ତାହ ପରେ ଦେଖିବେ ଆପଣଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହେଇଥିବ, ପ୍ଲସ୍ ଆପଣଙ୍କର କିଛି ପୋର୍ସନ୍ ସିଲାବସ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଥିବ। ଏମିତି ନା ଯେ ୱାନ୍ ୱିକ୍ରେ ହିଁ ପୁରା ସିଲାବସ୍ କମ୍ପ୍ଲିଟ୍ କରିଦେବେ, ଏମିତି କିଛି ବି ନାହିଁ। ଆରାମସେ ଗୋଟେ ଗୋଟେ ୱିକ୍ ଏମିତି ଟାର୍ଗେଟ୍ କରିକି କମ୍ପ୍ଲିଟ୍ କରନ୍ତୁ। ଆପଣ ୱାନ୍ ମନ୍ଥ ପରେ ଦେଖିବେ ଆପଣଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହେଇଥିବ, ବହୁତ ସାରା ପୋର୍ସନ୍ ଆପଣ କଭର୍ କରିସାରିଥିବେ। ଆଉ ଏଇଟାକୁ ଏମିତି ନାହିଁ ଯେ ଗୋଟେ ଦିନ ପଢ଼ିଲ, 2 ଦିନ ଛାଡ଼ିଦେଲ, ଏମିତି ନାହିଁ। ପୁରା କନସିଷ୍ଟେନ୍ସି ମେଣ୍ଟେନ୍ କରିବାର ଅଛି। ପୁରା ଏମିତି ଏକ୍ଜାମ୍ ପର୍ଯ୍ୟନ୍ତ ଏ ଟାଇପ୍ର ଏମିତି ପୁରା ପଢ଼ିବାର ଅଛି, କନସିଷ୍ଟେନ୍ସି ବଜାୟ ରଖିବାର ଅଛି। ଏମିତି ନାହିଁ ଯେ ଗୋଟେ ଦିନ ପଢ଼ିଦେଲ, 2 ଦିନ ଛାଡ଼ିଦେଲେ ମାର୍କ ପଳେଇ ଆସିବ, ସେମିତି ନାହିଁ। ଯେଉଁ ଟପ୍ପର ହେଉଛନ୍ତି ସବୁ, ସେମାନେ କ'ଣ ଏମିତି ଏକ୍ଜାମ୍ ପୂର୍ବ ଦିନ ପଢ଼ିକି ଟପ୍ପର ହେଇଯାଉଛନ୍ତି କି? ନାହିଁ। ସେମାନେ ଗୋଟେ କନସିଷ୍ଟେନ୍ସି ଇଏ କରୁଛନ୍ତି, ମେଣ୍ଟେନ୍ କରୁଛନ୍ତି। ସେମାନେ ଟାଇମ୍ ଟେବୁଲ୍କୁ ତାଙ୍କର ପୁରା ମେଣ୍ଟେନ୍ କରୁଛନ୍ତି। ଆଉ ଗୋଟେ ଟାଇମ୍ ଟେବୁଲ୍କୁ ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ, ବଟ୍ ଇମ୍ପସିବଲ୍ ନାହିଁ। ତ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଯଦି ଆପଣ କିଛି ବି ପଢ଼ୁନାହାନ୍ତି, ତାହେଲେ ଗୋଟେ ଘଣ୍ଟାରୁ ଷ୍ଟାର୍ଟ କରନ୍ତୁ। ଏମିତି ପଢ଼ି ପଢ଼ି ନେବେ, ଆପଣଙ୍କର ଅଟୋମେଟିକାଲି ଯେଉଁ ଷ୍ଟଡି ଆୱାର୍ସ ଇନକ୍ରିଜ୍ ହେଇଯିବ। ସେଥିପାଇଁ ଗୋଟେ ଘଣ୍ଟାରୁ ଷ୍ଟାର୍ଟ କର, ବଟ୍ ପଢ଼ା ଷ୍ଟାର୍ଟ କର, ଅଟୋମେଟିକାଲି ଇନକ୍ରିଜ୍ ହେବ। 5 ଦିନ ଗୋଟେ ଘଣ୍ଟା ପଢ଼, ନେକ୍ସଟ ଡେଠୁ ଟାଇମ୍ ଇନକ୍ରିଜ୍ କର। ଏବେ ଆମେ ଦେଖିବା ଯେଉଁ 24 ଆୱାର୍ସ, ଆମର ଯେଉଁ ଦିନରେ ଯେଉଁ 24 ଘଣ୍ଟା ଅଛି, ସେ 24 ଘଣ୍ଟାକୁ ଆପଣ କେମିତି ୟୁଟିଲାଇଜ୍ କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ମୁଁ ଯେମିତିକି ଭିଡ଼ିଓ ଷ୍ଟାର୍ଟିଂରେ କହିଲି, ଏଇଟା ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର। ଆପଣ ନିଜେ ନିଜର ଟାଇମ୍ ଟେବୁଲ୍ ତିଆରି କରିବେ। ଏଥିରୁ ଜଷ୍ଟ ଆପଣ ଗୋଟେ ଆଇଡ଼ିଆ ପାଇବେ ଯେ କେମିତି କ'ଣ ଟାଇମ୍ ଟେବୁଲ୍ କରିବାର। ତ ଫାର୍ଷ୍ଟ ମନେକର ଆପଣ 7ଟାରେ ଉଠିଲେ, ତ 7ଟାରୁ 8ଟା ଅଧେ ଭିତରେ ଆପଣ ଏକ୍ସରସାଇଜ୍, ୟୋଗା ଯାହା ବି କରୁଥିବେ ସେଇଟା କରିପାରିବେ। ପ୍ଲସ୍ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଯେଉଁମାନେ 9ଟାରେ ବ୍ରେକଫାଷ୍ଟ କରୁଥିବେ, ତ ସେମାନେ ତାଙ୍କୁ ଧରିକି ଏକର୍ଡ଼ିଂ ଟୁ ତୁମ ଟାଇମ୍ ଦେଖିକି ତୁମେ ତୁମର ନିଜର ଟାଇମ୍ ଟେବୁଲ୍ ବନେଇବ। ସେଥିପାଇଁ ମୁଁ ଏଠି ମନେକର 7ଟାରୁ 8ଟା ଅଧେ ଭିତରେ, ଦେଢ଼ ଘଣ୍ଟା ଭିତରେ ଏଇସବୁ କାମ ତୁମେ କରିନେବ। ଦେନ୍ ନେକ୍ସଟ 8ଟା ଅଧେରୁ 10ଟା ଅଧେ ବସିକି ପାଠ ପଢ଼ିବ, 2 ଘଣ୍ଟା ହେଲା। ଏମିତି ନାହିଁ ଯେ 7ଟା, ସରି, 8ଟା ଅଧେଠୁ 10ଟା ଅଧେ କ'ଣ ଖାଲି ପାଠ ଏମିତି କଣ୍ଟିନ୍ୟୁଅସଲି ପଢ଼ୁଥିବ କି? ନାହିଁ। 8ଟା ଅଧେରୁ 9ଟା ଅଧେ ଯେଉଁ ଗୋଟେ ଘଣ୍ଟାଟି ଅଛି, ସେ ଭିତରୁ 50 ମିନିଟ୍ ପଢ଼ିବ, 10 ମିନିଟ୍ ରେଷ୍ଟ ନେବ। ଠିକ୍ ସେମିତି 9ଟା ଅଧେରୁ 10ଟା ଅଧେ ଯେଉଁ 50 ମିନିଟ୍ ପଢ଼ିବ, ବାକି 10 ମିନିଟ୍ ରେଷ୍ଟ ନେବ।
ତ ହେଲା। ଦେନ୍ ନେକ୍ସଟ 10ଟା ଅଧେରୁ 11ଟା ଅଧେ, ସରି, 10ଟା ଅଧେରୁ 11ଟାରେ ଏମିତି ରେଷ୍ଟ ନେଇକି ତୁମେ ତୁମର ଯାହା ଅନ୍ୟାନ୍ୟ ଯାହା ବି କାମ ଅଛି ସେଇଟା କରିପାରିବ, କିମ୍ବା ତୁମର ହବି ଯାହା ବି ଥିବ ସେଇଟାକୁ କରିପାରିବ। କାରଣ ଏନ୍ଜୟ କରିବା ବି ଦରକାର। ମାଇଣ୍ଡ ଫ୍ରେଶ୍ ନହେଲେ ଖାଲି ପଢ଼ୁଥିବ ମାନେ ବି କିଛି ମନେ ରହିବନି। ତାପରେ 11ଟାରୁ ଘଣ୍ଟେ ପୁଣି 2 ଘଣ୍ଟା ପାଠ ପଢ଼ିବ। ତାପରେ ଘଣ୍ଟେରୁ 2ଟା ଲଞ୍ଚ କରିବ। ଦେନ୍ 2ଟାରୁ 2ଟା ଅଧେ ରେଷ୍ଟ ନେବ। ଦେଖ, ଖାଉ ଖାଉ କେବେ ବି ପଢ଼ିବନି, ନିଦ ଆସିବ। ସେଥିପାଇଁ ଖାଇବାର ଅଧଘଣ୍ଟା ପର୍ଯ୍ୟନ୍ତ, ଖାଇବା ପରେ ଅଧ 30 ମିନିଟ୍ସ ରେଷ୍ଟ ନେବ, ବ୍ରେକ୍ ନେଇପାରିବ, ଏମିତି ଯାହା ବି କରିପାରିବ। ତାପରେ 2ଟା ଅଧେରୁ 4ଟା ଅଧେ ପର୍ଯ୍ୟନ୍ତ ପୁଣି 2 ଘଣ୍ଟା ପାଠ ପଢ଼ିବ। ମୁଁ ଯେମିତି କହିଲି, 50 ମିନିଟ୍ ପଢ଼ିକି 10 ମିନିଟ୍ ରେଷ୍ଟ ନେଇପାରିବ। କଣ୍ଟିନ୍ୟୁସଲି ଏମିତି 2 ଘଣ୍ଟା ପଢ଼ିବ ଯଦି ମନେ ରହିବନି। ଆମର ପିରିୟଡ଼ ଜାଣିଛ ନା, ଯେଉଁ ସ୍କୁଲ କଲେଜରେ ଯେଉଁ ପିରିୟଡ଼୍ସ ହେଉଛି, ସେ ପିରିୟଡ଼ ଗୁଡ଼ାକ କ'ଣ ଏମିତି ଘଣ୍ଟାଟି ଏମିତି ଏମିତି ହେଉଛି କି? 50 ମିନିଟ୍, 45 ମିନିଟ୍, 40 ମିନିଟ୍ ଏଇ ଟାଇପ୍ର। ଠିକ୍ ସେମିତି ତୁମେ ମଧ୍ୟ 50 ମିନିଟ୍ ପଢ଼ିକି 10 ମିନିଟ୍ ବ୍ରେକ୍ ନେଇପାରିବ। ଦେନ୍ ନେକ୍ସଟ 4ଟା ଅଧେରୁ 6ଟାରେ ତୁମେ ଯାହା ବି ଗେମ୍ ଖେଳୁଥିବ, ଆଉଟଡୋର୍ ଗେମ୍, ଇନଡୋର୍ ଗେମ୍, ତୁମର ଯାହା ବି ଥିବ ନେଇକି ବ୍ରେକ୍ ନେଇପାରିବ। ପୁଣି ସନ୍ଧ୍ୟାବେଳେ ଯେଉଁମାନେ ଏକ୍ସରସାଇଜ୍ କରୁଥିବ, ସେଇ ଟାଇପ୍ର କରିପାରିବ, ଗେମ୍ ଖେଳିପାରିବ, ଏ ଟାଇପ୍ର। ଦେନ୍ ନେକ୍ସଟ 6ଟାରୁ 8ଟା ପୁଣି ଷ୍ଟଡି। 8ଟାରୁ 8ଟା ଅଧେ ଭିତରେ ଏମିତି ଟିଭି ଦେଖିପାରିବ, ଯାହା ବି କରିପାରିବ। ଦେନ୍ 8ଟା ଅଧେରୁ 9ଟା ଅଧେ ଭିତରେ ଡିନର୍। ତାପରେ 9ଟା ଅଧେରୁ 10ଟା ରେଷ୍ଟ ନେବ। ଯେମିତି ମୁଁ କହିଲି, ଖାଉ ଖାଉ କେବେ ବି ପଢ଼ା ପାଇଁ ବସିବନି, ତ ରେଷ୍ଟ ନେବ। ତାପରେ 10ଟାରୁ 12ଟାରେ କ'ଣ କରିବ ନା, ଯେଉଁ ପଢ଼ିବ ସେ ପଢ଼ା ଟାଇମ୍କୁ କ'ଣ କରିବ? ରିଭିଜନ୍ କରିବ। ଯେମିତି ଆଜି ଦିନ ସାରା ତୁମେ କ'ଣ ପଢ଼ିଲ, ସେଇଟା ରାତିରେ ବସିକି ରିଭିଜନ୍ କରିପାରିବ। ପ୍ଲସ୍ କାଲି କେଉଁ କେଉଁ ଟପିକ୍ସ ପଢ଼ିବ, ଡେଲି ଟାର୍ଗେଟ୍ସ ବନେଇ ପାରିବ। ତାପରେ 12ଟାରେ ଶୋଇପଡ଼ିବ। ତ 12ଟାରୁ 7ଟା ପର୍ଯ୍ୟନ୍ତ ଶୋଇବ ନା 7ଟାରେ ଉଠିବ ମୁଁ କହିଥିଲି। ତ 12ଟାରୁ 7ଟା ଯେଉଁ 7 ଘଣ୍ଟା ତୁମକୁ ଶୋଇବା ପାଇଁ ମିଳିବ, ଶୋଇବା ମଧ୍ୟ ଦରକାର। ଆଚ୍ଛା, ଯେଉଁମାନେ ଖରାବେଳେ ଶୋଉଥିବେ, ସେମାନେ ତାଙ୍କୁ ଧରିକି ତାଙ୍କର ଟାଇମ୍ ଚେଞ୍ଜ କରିପାରିବେ। ଆଉ କିଛି ଜଣ ଥିବେ ଯେଉଁମାନେ କି ରାତିରେ 5 ଘଣ୍ଟା ଶୋଇକି ପୁଣି ଦିନରେ 2 ଘଣ୍ଟା ଶୋଇଥିବେ। ତ ଏଇ ଟାଇପ୍ର ଯେଉଁମାନେ କରୁଛନ୍ତି, ସେଇଟା ତୁମ ଇଚ୍ଛା, ତୁମେ ତାକୁ ଧରିକି ଚେଞ୍ଜ କରିବ। ଆଚ୍ଛା, ଏଇଠି ଦେଖ, ଏଠି ମୁଁ ଯେଉଁ ଯାହା ବି ଯେଉଁ ଷ୍ଟଡି ଆୱାର୍ସ ଯେଉଁ କହିଲି, 2 ଘଣ୍ଟା 2 ଘଣ୍ଟା ଏମିତି ଯେଉଁ କହିଛି, ସେ ଟୋଟାଲ୍ ଷ୍ଟଡି ଆୱାର୍ସ ଯଦି କାଉଣ୍ଟ କରିବା ତାହେଲେ 10 ଘଣ୍ଟା ହେଉଛି। ବଟ୍ 10 ଘଣ୍ଟା କେହି ମଧ୍ୟ ପଢ଼ିପାରିବେ ନାହିଁ। ପ୍ଲସ୍ ଆମର ଅନଲାଇନ୍ କ୍ଲାସ୍ ମଧ୍ୟ ହେଉଥିବ ନା, ତ ସେ ଅନଲାଇନ୍ କ୍ଲାସ୍ ମଧ୍ୟ ଏଥିରେ ଇନକ୍ଲୁଡ଼। ମାନେ ଆପଣଙ୍କର କେଉଁ ଟାଇମ୍ରେ ଅନଲାଇନ୍ କ୍ଲାସ୍ ହେଉଥିବ ସେଇଟା ତ ମୁଁ ଜାଣିନି, ତ ଆପଣ ସେଇଟା ମାଇନସ୍ କରିବେ ସେଥିରୁ। ପ୍ଲସ୍ ଆମର ଯେଉଁ ମୁଁ ଯେଉଁ କହିଲି ଯେଉଁ 50, ସରି, 50 ମିନିଟ୍ ପଢ଼ିକି 10 ମିନିଟ୍ ରେଷ୍ଟ ନେବ। ଆମେ 10 ମିନିଟ୍ ମନେକର 15 ମିନିଟ୍ସ ବ୍ରେକ୍ ନେଲେ ମଧ୍ୟ ତୁମର ଯେଉଁ 10 ଘଣ୍ଟାରୁ ଆମେ ଯଦି 15 ମିନିଟ୍ସ ବ୍ରେକ୍ର ଏମିତି କାଟି କାଟି ନେବା, ଦେନ୍ ସେଥିରୁ 150 ମିନିଟ୍ ଆମର ବାହାର ହେଇଯିବ। 150 ମିନିଟ୍ ମାନେ 2 ଘଣ୍ଟା, 2.5 ଆୱାର୍ସ। ତ 10 ଘଣ୍ଟାରୁ 2.5 ଆୱାର୍ସ ମାଇନସ୍ କଲେ କେତେ ହେଉଛି? 7.5 ଆୱାର୍ସ। ଏତିକି ମଧ୍ୟରୁ ଆମର ସପୋଜ୍ ତୁମର ଡେଇଲି 2 ଘଣ୍ଟା ଅନଲାଇନ୍ କ୍ଲାସ୍ ହେଉଛି, ତ 7.5 ଆୱାର୍ସରୁ ଯଦି 2 ଘଣ୍ଟା ବାହାର କରିନେବ, ତାହେଲେ ଏଟଲିଷ୍ଟ ତୁମକୁ 3ରୁ 4 ଘଣ୍ଟା ସେଲ୍ଫ ଷ୍ଟଡି କରିବା ପାଇଁ ମିଳିଯିବ। ତ ତୁମକୁ 3ରୁ 4 ଘଣ୍ଟା ସେଲ୍ଫ ଷ୍ଟଡି କରିବା ବହୁତ ଦରକାର। କେବଳ ଅନଲାଇନ୍ କ୍ଲାସ୍, ଟ୍ୟୁସନ୍, କଲେଜ ଏସବୁ କିଛି ବି ଫାଇଦା ନାହିଁ। କନସେପ୍ଟ କ୍ଲିୟର ହେଇଗଲା ନା, ତ ତୁମକୁ ସେଲ୍ଫ ଷ୍ଟଡି କରିବା ପାଇଁ ପଡ଼ିବ। ସେଲ୍ଫ ଷ୍ଟଡି ନ କଲେ ମାର୍କ ଆସିବା ବହୁତ ଡିଫିକଲ୍ଟ। ସେଲ୍ଫ ଷ୍ଟଡି ବହୁତ ଇମ୍ପୋର୍ଟାଣ୍ଟ। ତ ସେଲ୍ଫ ଷ୍ଟଡି ପାଇଁ at least 3 to 4 hours ଦେବ। ତ ତୁମେ ଯଦି ଏତିକି ଯଦି ସେଲ୍ଫ ଷ୍ଟଡି ପାଇଁ ଯଦି ଏତିକି ଟାଇମ୍ ଯଦି ଦେଉଛ, ତାହେଲେ ତୁମର ନିଶ୍ଚିତ ଭାବରେ ବୋର୍ଡ଼ ଏକ୍ଜାମ୍ରେ ବହୁତ ଭଲ ମାର୍କ ଆସିବ। ତ ମନେ ରହିଲା ନା, ଆମର ମୁଁ ଯେମିତି କହିଲି, ଡେଲି ଟାର୍ଗେଟ୍ସ କରିବ, ଫେବୃଆରୀକୁ ରିଭିଜନ୍ କରିବା ପାଇଁ ଛାଡ଼ିଦେବ, ମକ୍ ଟେଷ୍ଟ ଦେବ, ଆମର question and answer writing practice କରିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଯେମିତି ଏକ୍ଜାମ୍ରେ ଯେମିତି ବସିକି ଯେଉଁ 3 ଘଣ୍ଟା ଦେବ, ଠିକ୍ ସେମିତି ସେ ଟାଇପ୍ର ପ୍ରାକ୍ଟିସ୍ କରିବ। ତ ଏସବୁ ଫେବୃଆରୀରେ କରିବା। ପ୍ଲସ୍ ଜାନୁଆରୀରେ ଯଦି ସିଲାବସ୍ ଯଦି ଜଲ୍ଦି ସରିଯାଉଛି, କମ୍ପ୍ଲିଟ୍ କରିପାରୁଛ, ତାହେଲେ ଆହୁରି ଭଲ କଥା। ଆମେ ଜାନୁଆରୀକୁ ମଧ୍ୟ ଇନକ୍ଲୁଡ଼ କରିଦେବା ରିଭିଜନ୍ ପାଇଁ। ରିଭିଜନ୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ଲସ୍ ଏ ଯେଉଁ ଡେଲି ଟାର୍ଗେଟ୍ସ କରିକି ଯେଉଁ ଏଇ ଯେଉଁ ଅକ୍ଟୋବର ଟୁ ଜାନୁଆରୀ 15 ପର୍ଯ୍ୟନ୍ତ ଯେଉଁ ପଢ଼ିବ, ସେଇଟା କେମିତି ପଢ଼ିବ ନା, ଫାର୍ଷ୍ଟ ଗୋଟେ କନସେପ୍ଟକୁ କ୍ଲିୟର କରିନେବ। ଟ୍ୟୁସନ୍ ହଉ, କୋଚିଂ ହଉ, ୟୁଟ୍ୟୁବ୍ ହଉ, ଯାହା ଯେଉଁଥିରୁ ମଧ୍ୟ, କିମ୍ବା କଲେଜ କ୍ଲାସ୍ରୁ ହଉ, ଗୋଟେ କନସେପ୍ଟ ଯଦି କ୍ଲିୟର ହେଇଯାଉଛି, ଦେନ୍ ତା'ର ନୋଟ୍ସ ବନା। ନୋଟ୍ସ କ'ଣ? ଫାର୍ଷ୍ଟ ରିଡ଼ିଂରୁ ହିଁ ନୋଟ୍ସ ବନେଇବନି। ପ୍ରଥମେ ଯଦି ଗୋଟେ ଟପିକ୍ସକୁ ପଢ଼ୁଛ, ତାହେଲେ ତୁମେ ଯଦି ନୋଟ୍ସ ବନେଇବ, ତାହେଲେ ପୁରା ବହି ସାରା ସବୁ ଯାକ ଲେଖିଦେବ। କାରଣ ଫାର୍ଷ୍ଟ ଟାଇମ୍ ଯେତେବେଳେ ତୁମେ ପଢ଼ିବ, ତୁମକୁ ଜଣାପଡ଼ିବନି ଯେ କେଉଁଟା ଇମ୍ପୋର୍ଟାଣ୍ଟ।
ସେଥିପାଇଁ ସବୁବେଳେ ସେକେଣ୍ଡ ଟାଇମ୍ ଯେଉଁ ସେଇ ଏକା ଟପିକ୍କୁ ପଢ଼ିଲା ବେଳେ ନୋଟ୍ସ ବନେଇବ। ଦେଖ କେମିତି କରିବ ନା, ଯେଉଁ ଏଇ ଯେଉଁ ମୁଁ ଯେଉଁ ଟାର୍ଗେଟ୍ସ ଗୁଡ଼ାକ କହିଲି, ସପୋଜ୍ ତୁମେ ଇଲେକ୍ଟ୍ରୋ, ମୁଁ ତ ଆଗରୁ ମଧ୍ୟ କହିଲି, ଇଲେକ୍ଟ୍ରୋ କେମିଷ୍ଟ୍ରି ସାଇନ୍ସ କଥା କହୁଛି। ଯେଉଁମାନେ ଆର୍ଟ୍ସ, ସେମାନେ ଆର୍ଟ୍ସର ଗୋଟେ ଟପିକ୍କୁ ଏମିତି ଭାବିକି ଇମାଜିନ୍ କରିବେ। ତ ଇଲେକ୍ଟ୍ରୋ କେମିଷ୍ଟ୍ରି ମନେକର ଟପିକ୍ସ ବୁଝି ସାରିଛ, ଦେନ୍ ତାର ନୋଟ୍ସ ବନେଇବା ପାଇଁ ଗୋଟେ ଦିନ ରଖିପାରିବ, ପ୍ଲସ୍ ନେକ୍ସଟ ଡେ କି ନେକ୍ସଟ ଡେ ହେଉ କିମ୍ବା ଆଉ ଗୋଟେ ଦିନରେ ତାର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପ୍ରାକ୍ଟିସ୍ ପାଇଁ ରଖିପାରିବ। ଆଚ୍ଛା, ଯେଉଁ ଡେଲି ଯେଉଁ ଟାର୍ଗେଟ୍ସରେ ତୁମେ ସବୁ ଛଅଟା ଯାକ ସବଜେକ୍ଟକୁ ଟାଇମ୍ ଦେବା ପାଇଁ ଟ୍ରାଏ କର। ଯଦି ଦେଇପାରୁନ, ଦେନ୍ 3 ଦିନରେ, 3 ଦିନ ନାହିଁ, ଗୋଟେ ଦିନରେ ତିନିଟା ସବଜେକ୍ଟ ଦେଇକି ନେକ୍ସଟ ଡେରେ ଆଉ ବାକି ତିନିଟା ସବଜେକ୍ଟକୁ ଟାଇମ୍ ଦେଇପାରିବ। ତ ଏଇ ଟାଇପ୍ର ଟ୍ରାଏ କର। ଷ୍ଟାର୍ଟିଂ ଯେଉଁମାନେ କିଛି ବି ପଢ଼ୁନ, ଷ୍ଟାର୍ଟିଂ ଘଣ୍ଟାଟେଠୁ ଷ୍ଟାର୍ଟିଂ କର। ବାକି ଯେଉଁମାନେ ପଢ଼ିପାରୁଛ, ସେମାନେ ଯେତେ ସମୟ ପଢ଼ୁଛ ପଢ଼, ଭଲସେ ପଢ଼।